ଆପଣ ଭାବିକି ଭୋଟ ଦିଅନ୍ତୁ। ଜେଲ୍ ଯାଇ ବେଲ୍ରେ ଆସିଥିବା ବ୍ୟକ୍ତିଙ୍କୁ ଏଥର ସଂସଦ ନୁହେଁ, ଜେଲ୍ ପଠାଇବା। ବିରୋଧୀ ସବୁବେଳେ ବଡ଼ କଥା କହିଥାନ୍ତି, କିନ୍ତୁ କାମ ଘର ଶୂନ। ତେଣୁ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ କହିବା ସହ ବିଜେପି ସାଂସଦ ପ୍ରାର୍ଥୀଙ୍କୁ ଜଣେ ଅଭିଯୁକ୍ତ ବୋଲି ଦର୍ଶାଇଥିଲେ ପାଣ୍ଡିଆନ। ଆଉ ଯାହା ପରେ କଡ଼ା ଜବାବ ଦେଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ପାଣ୍ଡିଆନ ଓ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ପ୍ରଦୀପ। ପ୍ରଥମେ ଶୁଣନ୍ତୁ ସେ କ'ଣ କହିଛନ୍ତି।
କବି ସୂର୍ଯ୍ୟନଗର ଲେଖା ଛିଡ଼ିଲା, ଖଲିକୋଟ ଲେଖା ଛିଡ଼ିଲାଣି, ସୋରଡ଼ା ଲେଖା ଛିଡ଼ିଲାଣି, ପୋଲସରା ଲେଖା ଛିଡ଼ିଲାଣି। ତାପରେ ଆସ୍କା ଟିକେ ହବ, ତାପରେ ହିଞ୍ଜିଳିଟା ହବ। ହିଞ୍ଜିଳିଟା ଟିକେ ରହିଛି ଆମର, ସେପଟେ ସରିଲା ପରେ ଏପଟେ ହବ। ଭିକେ ପାଣ୍ଡିଆନ କିଏ କି ସେଟା? ତା ଷ୍ଟାଟସ୍ କଣ? ହେ ଅସରପା ଗୋଟେ ଜନ୍ତୁ, କାର୍ତ୍ତି ଗୋଟେ ନେତା, ନବୀନା ଗୋଟେ ତାର ବସ୍। ସିଏ ଆମର କମେଣ୍ଟ ଦବ କି ଆମ ଉପରେ? ସେ ଚିକିଟିରେ ହଉ, ବ୍ରହ୍ମପୁରରେ ହଉ, କବି ସୂର୍ଯ୍ୟନଗର ହଉ, ସାରା ଓଡ଼ିଶାରେ ଆଜି ଆହ୍ୱାନ ଦଉଛି, ଯଦି ମୋ ମାଟିର ପୁଅ, ମୋ ନାଁରେ ଆରୋପ ଆସିଛି, ନବୀନ ପଟ୍ଟନାୟକ ନାଁରେ ଆରୋପ ଆସିଛି, ନବୀନ ପଟ୍ଟନାୟକ ନାଁରେ କୋଇଲା ସ୍କାମର କେତେ ଥର ସିବିଆଇ ଇନକ୍ୱାରି କରିଛି, ସିବିଆଇ କୁ ଜେରା କରିଛି, କାର୍ତ୍ତିକ ପାଣ୍ଡିଆନ କହିବ ନା ନାଇଁ? କହିପାରିବନି। ପ୍ରାଇଭେଟ ସେକ୍ରେଟାରୀ ଥିଲା ତ ତାର। ମୋ ଶରଣରେ ଥିବା ଲୋକ ଜିଲ୍ଲାପାଳ ଥିଲାବେଳେ ସିଏ ମୋ ନାଁରେ କମେଣ୍ଟ ଦଉଛି କିଏ ନବୀନା ପାୱାରରେ?
ପ୍ରଦୀପ କହିଛନ୍ତି, ଅସରପା ଗୋଟେ ଜନ୍ତୁ ନା ସିଏ ଗୋଟେ ନେତା, ଆମକୁ କମେଣ୍ଟ କରିବ କି? ଏହା ସହ ଯଦି ମୋ ବିରୋଧରେ ଆରୋପ ଆସିଛି, ତାହେଲେ ମୁଖ୍ୟମନ୍ତ୍ରୀ ଓ ପାଣ୍ଡିଆନଙ୍କ ବିରୋଧରେ ବି ଅଭିଯୋଗ ଅଛି। ଏଠାରେ କହି ରଖୁଛୁ ଯେ ମଙ୍ଗଳବାର ମୋହନା ଓ ଚିକିଟିରେ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ ଭିକେ ପାଣ୍ଡିଆନ। ଏହି ସମୟରେ ସେ ବିଜେପିର ବ୍ରହ୍ମପୁର ସାଂସଦ ପ୍ରାର୍ଥୀଙ୍କୁ ଅଭିଯୁକ୍ତ ବୋଲି କହିଥିଲେ, ଯାହାର କଡ଼ା ସମାଲୋଚନା କରିଛନ୍ତି Pradeep Panigrahi. Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।